ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର, ତଦପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଧ୍ୟାୟତଂ ସୁବର୍ଣ୍ଣ ବର୍ଣ୍ଣଭ୍ୟାଙ୍ଗ ଦେବୀ ତ୍ରିନେତ୍ର ଚାରୁହାସିନୀ, ସର୍ବଲକ୍ଷଣଂ ସମ୍ପୂର୍ଣ୍ଣଃ ମୃଧେନ୍ଦ୍ର କୃତଶେଖରା, ଚତୁର୍ଭୁଜବଳଧରାଶ୍ଚ ସ୍ୱରୂପିଣୀ, ଉଦ୍ୟତିଶୂଳ ନିବିଘ୍ନଂ ମହିଷା ସିଂହବାହିନୀ, ମୁକ୍ତାଦାମଲା ଶତକଣ୍ଠା ମୁନିଭି ସ୍ତୁତି ପାଠକୌ ସିଦ୍ଧୈ ଦୈବ ଗଣଦୁଷ୍ଠା କୌମାରୀ ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା, ବରଦା ଭକ୍ତବତ୍ସଳା। ଜୟ ମା ଜଗଜ୍ଜନନୀ, ଅଭୟପ୍ରଦାୟିନୀ, କରୁଣାମୟୀ, ସ୍ନେହମୟୀ, ଆଶ୍ରୟଦାୟିନୀ, କୃପାସାଗରଣୀ, ଅନ୍ନଦାତ୍ରୀ, ପରିଦାତ୍ରୀ ମା ଜଗଦମ୍ବେ ଅମ୍ବିକେ କାମ୍ପିଳ ବାସିନୀ ଚରଣରେ ଅନନ୍ତ କୋଟି ଶରଣ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ। ତ ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କୁ ଏକ ସୁନ୍ଦର ଉପାଖ୍ୟାନଟି ଆଲୋଚନା ପରିସରକୁ ଆଣିବି। ତା ପୂର୍ବରୁ ଓଡ଼ିଶାରେ ଥିବା ଅଗଣିତ ଦର୍ଶକଙ୍କୁ ମୋର ଆଭୂମ ପ୍ରଣାମ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଆଜି କିଛି କଥା ଆରମ୍ଭ କରିବାକୁ ଯାଉଛି। ଆପଣ ଭାବିବେ କ'ଣ ସେ କଥା, କ'ଣ ତପନ ବାବା କହିବେ ଗୋଟା କଥା। କଥା କିଛି ନାହିଁ ଆଜ୍ଞା, କଥା ଆମର ଏଇ ସାମାଜିକ କଥା। କ'ଣ ସାମାଜିକ କଥା? ଆପଣ ଲକ୍ଷ୍ୟ କରୁଥିବେ କିଛି ବ୍ୟକ୍ତି, ସମସ୍ତେ ନୁହନ୍ତି, ବିନା ମୂଳଧନରେ ବ୍ୟବସାୟ କରିବାକୁ ବ୍ୟସ୍ତ ରହିଲେଣି। କ'ଣ ସେ ବ୍ୟବସାୟ? ନା ବ୍ୟବସାୟ କିଛି ନୁହେଁ ଆଜ୍ଞା। ଆପଣ ଦେଖନ୍ତୁ, ଯଦି ଜଣେ କାର୍ଯ୍ୟ କରିବାକୁ ଯାଉଛି, କାହାର କାର୍ଯ୍ୟ କାମ କରିବାକୁ ଯିବ ରୋଜ ଲାଗିବାକୁ, ସେ 500 ଟଙ୍କା ପାଉଛି, କିମ୍ବା କେଉଁଠି କିଏ କ'ଣ କଲେ କିଛି ପଇସା ପାଉଛି, ତାର ସଂସାର ଚଳୁଛି। କିନ୍ତୁ ଏ ସଂସାର ଚଳିବାକୁ ହେଲେ ଲୋକ ଆଉ କଷ୍ଟ କରିବାକୁ ଚାହୁଁନାହାନ୍ତି। କ'ଣ କରିଦେଉଛନ୍ତି ନା, ସବୁ ପରେ ଗୋଟା ସହଜ ବେପାର ହେଉଛି ବାବାଜୀ ବେପାର। ବାବାଜୀ ବେପାରଟା ବର୍ତ୍ତମାନ ବେଶୀ। କ'ଣ ବାବାଜୀ ବେପାର ନା ଆଜ୍ଞା, ଗୋଟେ ଫତେଇ କିଣିଦେଲେ 500 ଟଙ୍କା, ମାଇଟା କିଣିଦେଲେ 20-30 ଟଙ୍କା, ଚନ୍ଦନ କିଣିଦେଲେ 10 ଟଙ୍କା, ତିଲକ ଯେଉଁ କିଣିଦେଲେ 10 ଟଙ୍କା ତିଲକଟା, ତାକୁ କ'ଣ କଲେ? ଖଡ଼ିକାଟା ଘିତି ଆଇଲେ, ତା ଏମିତି ଏମିତି ଆମେ ଯେମିତି କାଟିଛେ କାଟିଦେଲେ, ଏମିତି ଏମିତି କାଟିଦେଲେ, କାଟି ଦେଇକି ତା ଲଗେଇ ଦେଇକିରି ବସିଗଲେ। କ'ଣ ନା ଆମେ ବାବାଜୀ, ନା ଆମେ କ'ଣ ନା ଆମେ ବୈଷ୍ଣବ, ଆମେ କ'ଣ ଆମେ ବୈଷ୍ଣବୀ, ଆମେ ବୈଷ୍ଣବୀ, ଆମେ ବାବାଜୀ କହିଲେ ଲୋକ କହିବେ ଯାହା ହଉ ମା ବୈଷ୍ଣବୀ ମାତାଜୀ, ଆମେ ପ୍ରଣାମ ମା, ବା ବୈଷ୍ଣବ ଆମେ, ନା ମହାରାଜ ପ୍ରଣାମ, ଆମେ ବାବାଜୀ। ଏ କଥା ଚାଲିଛି। ଆମେ ବାବାଜୀ ମାନଙ୍କୁ ନିନ୍ଦା କରୁନୁ। ଯେଉଁମାନେ ଭାବୁଥିବେ ବାବାଜୀ ବୈଷ୍ଣବମାନଙ୍କୁ ନିନ୍ଦା କରୁଛନ୍ତି, ସେମାନେ ଆଜ୍ଞା ମୂର୍ଖତାର ପରିଚୟ ଦେଉଛନ୍ତି। ଆମେ ସୂଚେଇ ଦେବାକୁ ଚାହୁଁ ଏ କଳି ଯୁଗରେ ଆପଣମାନେ ଏ କାମ ଛାଡ଼ନ୍ତୁ, ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି। ମହାପୁରୁଷ କହିଥିଲେ, କ'ଣ କହିଲେ ମହାପୁରୁଷ? କହିଲେ ରାମରେ କଳି ଯୁଗ ରୀତି ଦେଖି ଲାଗୁଅଛି ଡର, ମିଛରେ ବୈଷ୍ଣବ ହେବେ କେତେ ଯେଟି ନର। ମହାପୁରୁଷ କହିଲେ ବାବୁରେ ରାମ, ଏ କଳିଯୁଗ ନୀତି ଦେଖି ମୋତେ ଡର ଲାଗୁଛି। ନା କାହିଁକି ଗୁରୁଦେବ? ନା ମିଛରେ ବା ବୈଷ୍ଣବ ବୈଷ୍ଣବ ମିଳିଯିବେ, ମାନେ ମୋ ନାମ ନିନ୍ଦା କରିବେ, ବାନା ନିନ୍ଦା କରିବେ, ଭେକ ନିନ୍ଦା କରିବେ, ବୈଷ୍ଣବର ଅକ୍ଷର ଜାଣିନଥିବେ, ବାବାଜୀର ବା କୋଉ ବା ବା ଦୁଇଟା ବା କ'ଣ ଜି କ'ଣ ଜାଣିନାହାନ୍ତି, ବାକୁ ସେ ଜିତି ନାହାନ୍ତି। କହୁଛନ୍ତି ବାବାଜୀ, ବାକୁ ଯିଏ ଜିତିବ ବାବାଜୀ ଜିତିଛି ବା ବାକୁ କିଏ ଜିତିଛି? କୋଉ ବା ଇଏ ପବନ ଆଉଛି, 99 ମସିହା ବାତ୍ୟା, ହୁଡ଼ୁ ହୁଡ଼ୁ ଫାଇଲିନି, ଏଇ ପବନ ନାଇଁ, ଏଇ ଯେଉଁ ପବନ, ଏଇ ଯେଉଁ ପବନ ଆସୁଛି ବାର ଯାଉଛି ବାର, ସେଇ ପବନ କଥା ସେ କହୁଛନ୍ତି। ହଂସ ହଂସ ଖେଳୁଛି ରେ ଇଏ କଳପ ବଟରେ ରହି, ହଂସ ଉଡ଼ିଗଲେ ପିଣ୍ଡ ଉଡ଼ିଯିବ, ଡାକିଲେ ଶୁଣିବ ନାହିଁ, ହଂସ ଖେଳୁଛି ରେ କଳପ ବଟରେ ରହି। ଏଣୁ ଏଇ ଯେଉଁ ଆସୁଛି ହନ୍ ଯାଉଛି ସନ୍, ଯିଏ ବାକୁ ଜିତିଛି, ବାକୁ ଯିଏ କରାୟତ୍ତ କରିପାରିଛି, ସେ ହେଉଛି ବାବାଜୀ। ଏ ବାକୁ ସବୁ କରାୟତ୍ତ କରିଛନ୍ତି। ବୈଷ୍ଣବ ସେଇପରି ବୈଷ୍ଣବ କ'ଣ? ତ୍ରିଦଣ୍ଡୀ, ଏବେ ଗୋଟା ପୁରା ବାହାରିଲାଣି ତ୍ରିଦଣ୍ଡୀ, ତିନିଟା ଦଣ୍ଡ କ'ଣ? ଦଣ୍ଡ କାହାକୁ କହନ୍ତି? କୋଉ ଦଣ୍ଡ? ଏଇ ଯେଉଁ ଦଣ୍ଡ ପାଇବା। ଏଣୁ କିଏ କୋଉଠି କାହା ଯିଏ ଯାହା ଲେଖି ପକଉଛି ଆଉ କ'ଣ। କିଏ ଲେଖିଲାଣି ସରସ୍ୱତୀ, କିଏ ଲେଖିଲାଣି ସ୍ୱାମୀଜୀ, କିଏ ଲେଖିଲାଣି ଗୁରୁ, କ'ଣ ସେ ସବୁ ଆମର ଲେଖୁଛନ୍ତି ଏବେ ଗୋଟେ ଗୋଟେ ସବୁ ଗୁଗୁଲ କରିଦେଉଛନ୍ତି ମିଟି, ତା ଦେହରେ ମୁଁ ଦେଖିଲିଣି ପ୍ରାୟ କିଏ ଗୀତା କହିଦେଉଛି ଏ ମୋବାଇଲରେ କରିଦେଇକିରି କ'ଣ ନା ଗୁରୁଜୀ ଗୁରୁଜୀ, ଏ ଗୁରୁଜୀ ଅର୍ଥ କ'ଣ? ମହାପୁରୁଷ କହିଲେ ବାବୁରେ ଉଡ଼ ରାଷ୍ଟ୍ର ଦେଶେ ହେବେ ଠକ ବୈଷ୍ଣବ ବହୁତ ରାମ, ଠକ ବୈଷ୍ଣବ ବହୁତ। ମହାପୁରୁଷ କହିଲେ ବାବୁରେ ରାମ, ଓଡ଼ିଶା ଦେଶରେ, ଓଡ଼ ରାଷ୍ଟ୍ର ଓଡ଼ିଶା ଦେଶରେ ଠକ ବୈଷ୍ଣବ ବେଶୀ ବାହାରିବେ, ଚିହ୍ନି ନ ପାରିବେ ତାଙ୍କୁ ଅଧମ ବିବେକ ରାମ, ଅଧମ ବିବେକ। ମହାପୁରୁଷ ଆଉ କହିଥିଲେ 64 ପଟେଲରେ, କହିଲେ ରାମରେ ଓଡ଼ିଶା ଦେଶରେ ଠକ ବୈଷ୍ଣବ ବହୁତ ବାହାରିବେ, ତାକୁ ଲୋକ ଚିହ୍ନି ପାରିବେନି। ବୈଷ୍ଣବ ଆମେ ଦେଖୁଥିଲେ, ଏବେ କିଛି ବୈଷ୍ଣବୀ ଦେଖୁଛନ୍ତି। ଚିତାକାରୀ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜ ଅର୍ଥ କ'ଣ, ଗ ଅର୍ଥ କ'ଣ, ନରେ କାହିଁ ନ ଫଳା ଦିଆ ତାକୁ ବି ସେ କହିପାରିବେନି। ବିଭିନ୍ନ ସାଧୁସନ୍ତଙ୍କର ସବୁ ତରିକା ଅଛି, ସେ ତରିକା ସବୁ ଗୁରୁ ଦିଅନ୍ତି। ଆଉ ଯିଏ ମୁଁ ବୈଷ୍ଣବ ହେଲି, ମୁଁ କ'ଣ ଆଗରୁ ଜାଣିଥିଲି କି? ମୁଁ କ'ଣ ମାତୃଗର୍ଭ ଜାଣିକି ଆଇଛି? ମୁଁ ଶୁକମୁନି। ତେଣୁ ଗୁରୁ ଶିଖେଇଲେ ଆମେ ଜାଣିଲୁ ରେ ଏଇ ପାଠ ସବୁ, ଏଇ ପାଠ ସବୁ, ଏଇଆକୁ ସବୁ କଲେ, ଏଇ ସାଧନା କଲେ, ଏଇ ଯୋଗ କଲେ ଆମେ ଯାଇ ବୈଷ୍ଣବ ହେଇପାରିବା। ବୈଷ୍ଣବ ନୀତିର ଧର୍ମ, ବୈଷ୍ଣବ ଧର୍ମର ଲକ୍ଷଣ ସବୁ ଆମେ ଜାଣିଲୁ। ଏଣୁ ଆମେ ଚିତାଟା କାଢ଼ି ଦେଇ ବସିଯାଇ କହିବା ଜୟ ଶ୍ରୀ ଜଗନ୍ନାଥ, ଆମେ ବୈଷ୍ଣବ ହେବନି ଆଜ୍ଞା। ଦୁଇ ଚାରିଟା ମନ୍ତ୍ର ଶିଖିଦେଇ ହେବନି ଆଜ୍ଞା। ସେ ସେଇ କଥା ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି। ଆପଣଙ୍କର କେଉଁଥିରେ କହିଲେ ନା ଚକଡ଼ା ମଡ଼ାଣରେ। କ'ଣ କହିଲେ? କହିଲେ ରାମରେ ଗାଲୁଆ ମାଲୁଆ ଆଗ ମରିବେ, କାଠମାଳିଆ ଯେ ତା ପଛେ ଯିବେ, ତାପରେ ଯିବେ ଯେ ବଗଡ଼ା ମାଳି। ବଗଡ଼ା ମାଳି ଆପଣ ଜାଣିଥିବେ, ବଗଡ଼ା ମାଳି ପକେଇ କହୁଛନ୍ତି ମାଳି ପକେଇଛି ବଗଡ଼ା ମାଳି। ତାହାଙ୍କୁ ଖାଇବେ କାଳି କପାଳି। ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ, ବିଭୂତି ଭୂଷଣ ଅଙ୍ଗରେ ଲେପି। ଚିତା କଟା ବାବା ତାପରେ ଯିବେ, ଚିତା କଟା ବା ଜଟା ପକା ଦାଢ଼ି ଷଷ୍ଠେ ମରିବେ। ମୁଁ କହୁନି ଆଜ୍ଞା, ମହାପୁରୁଷ ଆପଣ ଦେଖିବେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଚକଡ଼ା ମରାଣରେ, ମଦ ମାଂସ ଖିଆ ଯେତେ ଭକତ, ଯୋଗିନୀ ମୁଖରେ ପଡ଼ିବେ ସେ ତ। ମଦ ମାଂସ ଖିଆ ଯେତେ ଭକ୍ତ ସେ ଯୋଗିନୀ ମୁଖରେ ପଡ଼ିବେ। ଆଚ୍ଛା, ଚିତା କଟା ଯେଉଁ ଚିତା କାଟିଦେବେ ସିଏ ସବୁ ଯିବେ ବାବାଜୀ। ଜଟା ପକା ମାନେ ଜଟା ଫଟା ବାନ୍ଧି ଦେଉଛନ୍ତି ଏମିତି ମୁଣ୍ଡରେ, ତଳେ ଜଟା ପଇସା ଗୋଟେ ଭିକ ଦେଖିଲେ କିଏ ଭିକ ଦେବ? ପୁରା এখন ଛୁଟି ଏମିତି ପକେଇ ଦିଅନ୍ତି କିଛି ବାବାଜୀ। ଆମେ ବାବା ସ୍ୱାମୀଜୀ, ସ୍ୱାମୀ ଅମୁକ। ଏ ସ୍ୱାମୀ କାହାର? ତମେ ସ୍ୱାମୀ ହେଲେ ସ୍ୱାମୀ ତ ଗେରସ୍ତ, ସ୍ୱାମୀ ଗୁଡ଼ା କାହାର ତମେ ହେଲଣି? ସ୍ୱାମୀ ତ ଜଣେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତେମେ କି ସ୍ୱାମୀରେ? ତେମେ କାହା ସ୍ୱାମୀ? ସ୍ୱାମୀ ଅମୁକ, ପୁରା ନାଁ ପୂର୍ବରୁ ଯାହା ଲେଖିଦେଲେ। ଆଉ କ'ଣ ଆପଣ ଦେଖିବେ ଯେ କିଛି ଲୋକ, ଏ ଘରୋଇ ଲୋକ ସବୁ, ବଢ଼େଇ, କମାର, କେଉଟ, ଆଉ ଏସବୁ ପତି, ଏଗୁଡ଼ା ସବୁ ମାନେ ନନ୍ଦ, ଏମିତି କିଛି ଅଛନ୍ତି, ମାନେ ବିଭିନ୍ନ ବାରିଜାତି ଓଲାରେ ଅଛନ୍ତି। ସିଏ କ'ଣ କରୁଛନ୍ତି, ଗୋଟେ ଗୋଟେ ଗୁଗୁଲି ଖୋଲି ଦେଇଛନ୍ତି ମୋବାଇଲରେ। ମୋବାଇଲରେ ଏମିତି ଗୁଗୁଲି ଖୋଲିଦେଇ ହେଲା ଗୀତା ଦେଉ, ମୋବାଇଲରେ ଖୋଲିଦେଲେ ହେଲା, ଆଉ କ'ଣ ଖୋଲିଦେଇକିରି ଆକୁ ତାକୁ ଡାକୁଛନ୍ତି, ଏଇ ଆଇଲ ଆମର କରିବ ଟିକେ ଗୀତା କହିବ, ସେ ଭାଗବତ କହିବ। ଲୋକ ତ ବସିଛନ୍ତି, ଆମେ କେମିତି କହିବୁ, ଟିକେ ଭଲ ଲାଗିବ, ଆମ ନାଁ ହେବ। ଆଉ ଖୋଲିଦେଲେ, କିଛି ଦିନ ଚାଲିଲା, 10 ଲୋକ ଆସିଲେ, କିଏ ଶୁଣୁ କିଏ ନ ଶୁଣୁ, ତାକୁ ସବୁ ଡାକିଲେ, ଏ ଗୁରୁଜୀ, ଗୁରୁଜୀ ଅମୁକ, ଗୁରୁଜୀ ଧମୁକ, ନାଁଟା ମୁଁ କା ନାଁ କହୁନି, ଗୁରୁଜୀ ସମୁକ ଗୁରୁଜୀ। ଏ ଯେଉଁ ଡାକୁଛନ୍ତି ଅନ୍ଧଭକ୍ତ, ଏ ଗୁରୁଜୀ କିଏ କାହାକୁ କୁହନ୍ତି? ଯିଏ କର୍ଣ୍ଣରେ ଗୁରୁ ମନ୍ତ୍ର ଦିଏ ସେ ହେଉଛି ଗୁରୁଜୀ। ଯିଏ ଆପଣଙ୍କ ଶରୀରର ତାତ୍ତ୍ୱିକ କଥାକୁ କହିଦିଏ, କେଉଁଠି କ'ଣ ରହିଲା, ପାନ ଅପାନ ଉଦାନ ସମାନ ବ୍ୟାନ, ଶରୀର କେମିତି ପଞ୍ଚଭୂତରେ ଗଠିତ, କେଉଁଠି ରାସମଣ୍ଡଳ ଅଛି, କେଉଁଠି ହରି ଲଲାଟଚକ୍ର ଅଛି, କେଉଁଠି ଶିବବାସ କରିଛନ୍ତି, କେଉଁଠି ରାଧାକୃଷ୍ଣ ଓଙ୍କାରରେ ରାସ ଚାଲିଛି, ଯିଏ ଆଙ୍ଗୁଠି ମାରି ଶିଖେଇ ଦେବ ଶରୀର ଭିତରେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ବିବେକ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡ ସେଇଆ, ଯିଏ ଶିଖେଇ ଦେବ କାଠି ମାରି, ସିଏ ହେଲେ ଆମ ଗୁରୁଜୀ। ଏଇ ଏକା ଗୁରୁଜୀ ହେଲେ କ'ଣ କହିବ? ସେଇ କଥା ମହାପୁରୁଷ କହିଲେ, ମଦ ମାଂସ ଖିଆ ଯେତେ ଭକତ, ଯୋଗିନୀ ମୁଖରେ ପଡ଼ିବେ ସେ ତ। ଯେଉଁମାନେ ନାଁ ମୁଁ ସବୁ କହୁଛି ବା ଯେମିତି ସବୁ କରୁଛନ୍ତି, ଏମାନେ ମଦ ଖାଉନାହାନ୍ତି, ମାଛ ମାଂସ ଖାଉନାହାନ୍ତି, ରସୁଣ ପିଆଜ ଖାଉନାହାନ୍ତି, ତାହେଲେ ଖାଉଛନ୍ତି ଆଉ କ'ଣଟା? ମୋବାଇଲରେ ଗ୍ରୁପ୍ ଖୋଲିଦେଲେ ଗୁରୁଜୀ ହେଇଗଲେ। ତେଣୁ ନାଇଁ ଆଜ୍ଞା, ସେମାନେ କ'ଣ ନାମ ନ ଜାଣିର ଶିଷ୍ୟ କରନ୍ତି। ଆଜିକା ଗୁରୁମାନେ ଗୋଟା କ'ଣ କି ଜାଣିଥିବେ ନ ଜାଣିଥିବେ, ଆସ ମୁଁ ତମକୁ ଅଷ୍ଟମ ମନ୍ତ୍ର ଦେବି, ଆସ ମୁଁ ତମକୁ ସମୁକ ମନ୍ତ୍ର ଦେବି। ମନ୍ତ୍ର ତାଙ୍କ ବାପା ଅମଳ କରିଥିଲା, ଘରେ ଥିଲା, ଅମୁକ ମନ୍ତ୍ର ଦେବି, ଧମୁକ ମନ୍ତ୍ର ଦେବି। ସିଏ ପଛେ ନ ଜାଣିଥାନ୍ତୁ କିଛି ମନ୍ତ୍ର, ଯୁଆଡ଼େ ଗୋଟା ଜାଣିଥାନ୍ତୁ ଅଧା ଗୁଣିଆ। ସେଇ କଥା ମହାପୁରୁଷ କହିଲେ କୋଉଠି ଚକଡ଼ା ମାନେ, ନାମ ନ ଜାଣିଣ ଶିଷ୍ୟ କରନ୍ତି, ପଥର ନୌକାରେ ଶିଷ୍ୟ ବସନ୍ତି। କାଠର ଡଙ୍ଗାରେ ବା କାଠର ନୌକାରେ ବସିଲେ ସିନା ଆମେ ପାରି ହେଇପାରିବା, କିନ୍ତୁ ଇଏ ଯେଉଁ ଅଧା ଗୁଣିଆ ଅଧା ଗୁରୁ, ତାଙ୍କ ଗୁରୁ ତ ଜାଣିଥିବେ, ସେ କ'ଣ ବୈଷ୍ଣବ ମନ୍ତ୍ର କହିବେ? ତେଣୁ ସେ କ'ଣ କଲେ ନା ପଥର ଡଙ୍ଗାରେ ବସାଉଛନ୍ତି। ଜାଗିଲେ ରାମ ତୁ ଯୋଗୀ ହୋଇବୁ, ଯୁଗାନ୍ତକୁ ପିଣ୍ଡ ରକ୍ଷିଣ ଥିବୁ। ମହାପୁରୁଷ କହିଲେ, ବାବୁରେ ଏଗୁଡ଼ା ସବୁ ଭଣ୍ଡ, ଏଗୁଡ଼ା ସବୁ ଠିକ ନୁହେଁ। ତେଣୁ ତୁ କ'ଣ କରିବୁ ରାମଦାସ? ନା ଜାଗିବୁ, ଜାଗିଲେ ରାମ ତୁ ଯୋଗୀ ହୋଇବୁ, ଯୁଗାନ୍ତକୁ ପିଣ୍ଡ ରକ୍ଷିଣ ଥିବୁ। ରାମରେ ପବନ ସାଧନା କର ସତ୍ୱର, ପିଣ୍ଡ ରହିଥିବ ଯୁଗ ଯୁଗର। ଇଏ ପିଣ୍ଡରୁ ଆଉ ଜୀବ ଜୀବନୀରେ ବଞ୍ଚି ରହିଥିବ ସେମିତି ପିଣ୍ଡ ଯୁଗ ଯୁଗର। ପବନ ସାଧନା କ'ଣ? କ'ଣ ପବନ ସାଧନା? ଯେଉଁଟା କହୁଥିଲି, ପ୍ରାଣାୟାମ ଯୋଗ କରିବେ ଆପଣ। ପାନ ଅପାନ ଉଦାନ ସମାନ ବ୍ୟାନ, ଇଏ ପଞ୍ଚ ବାୟୁକୁ ଏକତ୍ର କେମିତି କରିବେ? କେଉଁଠି କାହାକୁ ଥୋଇବେ? ଅପାନ କେଉଁଠି ରହିବ, ବ୍ୟାନ କେଉଁଠି ରହିବ, ପାନ କେଉଁଠୁ ଆଣି କେଉଁଠି ଛାଡ଼ିବେ? ଏସବୁ ଗୁରୁ ଦୀକ୍ଷା ଆଜ୍ଞା, ଆମେ ସବୁ ଦୀକ୍ଷା ନେଇଛୁ ଗୁରୁଠାରୁ। ତାହେଲେ ଏଗୁଡ଼ା ସବୁ ଆମେ ବାସ୍ଫୋଟ ମାରନ୍ତୁନି, ଏ ବାସ୍ଫୋଟ କଥା ନୁହେଁ। ଆମେ 1985 ମସିହାରୁ ମୁଁ ବୈଷ୍ଣବ ଦୀକ୍ଷିତ, ଏଣୁ ତାକୁ ସବୁ ଆମେ ନେଇଛୁ ଆଉ କରିସାରିଛୁ, ଦେଖିଛୁ, ସାଧନା କରିଛୁ। 45 ବର୍ଷ 46 ବର୍ଷ ଆସିଗଲାଣି, ଆମେ କ'ଣ କରିନୁ? ଆଉ ଯେଉଁମାନେ ସବୁ ମିଛି ମିଛିକା ଆମ ଆଗରେ ଦେଖାଉଛନ୍ତି ଚିତା କାଟି, ହେ ଆମେ ହେଲୁ ବୈଷ୍ଣବ, ହେ ଆମେ ବାବାଜୀ, ଆମେ ବୈଷ୍ଣବୀ, ଆମେ ହସିଛୁ। କି ବୈଷ୍ଣବୀ ତମେ ପଚାରିଲେ ପାଟି ଫିଟିବ, ଆଇଲେ ପଚାରିବା। ଏଣୁ ଆଉ କ'ଣ କଲେ ନା, କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ, ଜୋବରା ଘାଟର ଲୀଳା, ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା। ମହାପୁରୁଷ କହିଲେ, ବାବୁରେ ରାମ ଶୁଣୁ ବ୍ରଜ ଶିଷ୍ୟ, ଜୋବରା ଘାଟ, କଟକ ଜୋବରା ଘାଟରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶବନ୍ତ, ଜଗନ୍ନାଥ ଦାସ। ସୁନ୍ଦର କଥା କେମିତି ଦେଖନ୍ତୁ। ପଞ୍ଚସଖା ଆଜି ଜୋବରା ଘାଟରେ ଲୀଳା କରିବେ କାହା ସହିତ ନା କଳ୍କୀ ପ୍ରଭୁ ଜନ୍ମ ହେବେ। କଳ୍କୀ ପ୍ରଭୁ ଜନ୍ମ ହେବେ, କଳ୍କୀ ସହିତ ଏ ପଞ୍ଚସଖା ରହିଥିବେ। କ'ଣ ଲୀଳା କରିବେ ନା ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର, ଆବର 32 ସାକ୍ଷର। କ'ଣ କହିଲେ ପ୍ରଭୁ? ମହାପୁରୁଷ କହିଲେ, ବାବୁରେ ରାମ, ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ପରୀକ୍ଷା। କଳ୍କୀ ପ୍ରଭୁ ବସିଥିବେ ଆଉ ଆମେ ପଞ୍ଚସଖା ମାନେ ଥିବୁ। ଆଉ କ'ଣ ହବ? ଖାଲି କ'ଣ ସେଇ ପରୀକ୍ଷା ହବ ବ୍ରହ୍ମ ଏକାକ୍ଷର ଆଉ 32 ଅକ୍ଷର? 32 କ'ଣ ନା ହରେ ରାମ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଆକୁ ଆମେ କହୁଛେ 16 ନାମ 32 ଅକ୍ଷର। ସେ ପରୀକ୍ଷା ନୁହଁ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ହରିୟଂ ଶ୍ରଂ ହ୍ରିୟଂ କ୍ଲିୟଂ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ବନ୍ଧୁ ରାମ ବ୍ରହ୍ମ, ଇଏ ହେଉଛି 16 ନାମ 32 ଅକ୍ଷର। ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବର 32 ଅକ୍ଷର, ଅବନା 8 ଯେ ବ୍ରହ୍ମ ଗୁଣାଣଟି ବସାଣ ପଞ୍ଚତତ୍ଵର। ମହାପୁରୁଷ କହିଲେ, ବାବୁରେ ରାମ, ଅବନା ପରୀକ୍ଷା ହୋଇବ, ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ, ଆଉ 32 ଅକ୍ଷର ପରୀକ୍ଷା ହେବ, ବ୍ରହ୍ମ ଗୁଣାଣ ପରୀକ୍ଷା ମଧ୍ୟ ହେବ, ପଞ୍ଚତତ୍ଵ ବି ପରୀକ୍ଷା ହେବ। ତେବେ କେତେ ବୈଷ୍ଣବ କେତେ ବୈଷ୍ଣବୀ, କେମିତିଆ ବାବାଜୀ, କି ଚିତା କାଟିଛ ଦେଖିବା। ଆଉ ମହାପୁରୁଷ ପରୀକ୍ଷା କରିବାକୁ କହିଲେ। ଆଉ କ'ଣ ସେତିକି ଛାଡ଼ିଦେବେ କି ନା ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମତତ୍ଵ ଜ୍ଞାନ ଜାଣ, ଚକ୍ରମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ଆସମାସନ। ମହାପୁରୁଷ କହିଲେ ଗାୟତ୍ରୀ ମନ୍ତ୍ର ପରୀକ୍ଷା ହେବ, ସାବିତ୍ରୀ ମନ୍ତ୍ର ପରୀକ୍ଷା ହେବ, ଅଜପା ପରୀକ୍ଷା ହେବ, ଅମପା ପରୀକ୍ଷା ହେବ, ବ୍ରହ୍ମତତ୍ଵ ଜ୍ଞାନ ମଧ୍ୟ ପରୀକ୍ଷା ହେବ, ଚକ୍ର ବସାଣ ମଧ୍ୟ ପରୀକ୍ଷା ହେବ, ଚକ୍ରମନ ବୀଜସ୍ୱର ମଧ୍ୟ ପରୀକ୍ଷା ହେବ। ଏଣୁ ତହିଁ ଆତ୍ମା ଆଉ ସମାସନ ପରୀକ୍ଷା ହେବ। ତେବେ ଯାଇ ତମେ ବୈଷ୍ଣବ ବୈଷ୍ଣବୀ ନା ଚିତା କାଟି ଦେଇ ଜୟ ଶ୍ରୀ ଜଗନ୍ନାଥ କହିଲେ ଆପଣ ବୈଷ୍ଣବ ବୈଷ୍ଣବୀ ନୁହନ୍ତି, ତେବେ ଯାଇ ପରୀକ୍ଷା ଦେବ ନା। ଆଉ କହ ନା ଓଲଟ ଓଙ୍କାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ର ଯେ ବସାଣ, ସପ୍ତାଙ୍ଗ ଯେ ଓଜା ରୂପ ବ୍ରହ୍ମ ତତ୍ତ୍ୱ ଖେଚରୀ ମୁଦ୍ରା ପ୍ରମାଣ। ସଇଲାଣି କ'ଣ? କେତେ କଥା ଅଛି ବା, କେତେ କଥା ଅଛି। ବାବାଜୀ ବୈଷ୍ଣବ ଆଉ ଭକ୍ତ ଯିଏ ବୋଲୁଛନ୍ତି, ଗୁରୁ କହୁଛନ୍ତି ଆମେ ଗୁରୁ, ତାଙ୍କ ପାଇଁ ସବୁ, ସାଧାରଣ ଲୋକ ପାଇଁ କ'ଣ ହବ? ମହାପୁରୁଷ କହିଲେ ସପ୍ତାଙ୍ଗରେ ଆଉ ଅଜ ରୂପ ବ୍ରହ୍ମତତ୍ତ୍ୱ ଖେଚରୀ ମୁଦ୍ରା, ଇଏ ସବୁ ପରୀକ୍ଷା ହବ। ଓଲଟ ଓଙ୍କାର ପରୀକ୍ଷା ହବ, ସୂର୍ଯ୍ୟ ଏକାକ୍ଷର, ଏସବୁ ହବ ଆଜ୍ଞା। ଓଲଟ ଓଙ୍କାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ର ଯେ ବସାଣ, ସପ୍ତାଙ୍ଗ ଯେ ଅଜା ରୂପ ବ୍ରହ୍ମତତ୍ତ୍ୱ ଖେଚରୀ ମୁଦ୍ରା ପ୍ରମାଣ। ଓଲଟ ଓଙ୍କାର ସୂର୍ଯ୍ୟ ଏକାକ୍ଷର, ଏସବୁ ବୋଧେ 85 1986 ମସିହାରେ ଗୁରୁ ସବୁ ଦେଇଥିଲେ। ତାକୁ ସାଧନା ବି ଅଛି, ଏକ ଗୁଣ ଦୁଇ ଗୁଣ, ଯାହା ହଉ ଏ ଅଧମର କିଛି ମନେ ଅଛି ଏବଂ ସାଧନା ମଧ୍ୟ କରି ଚାଲିଛି। ସେଥିପାଇଁ ତ ରୋଗ କିଛି ନାହିଁ, ମେଡ଼ିସିନ ଏପର୍ଯ୍ୟନ୍ତ ଖାଉନୁ ଆମେ। ସେଇ ଜିନିଷ ଗୁରୁ ଚାଲିଗଲାଣି, ତାଙ୍କ ପାଦ ତଳେ ମୋର ଅଶେଷ ପ୍ରଣାମ। ସେ ଗୁରୁ ଗୋଟେ ମଠ, ରେଢ଼ୁଆ ମଠ, ଜଗତସିଂହପୁର, ଆପଣ ରେଢ଼ୁଆ ମଠ ଜାଣିଥିବେ। ସେ ହେଉଛନ୍ତି ଅଧିକାରୀ, ନାଁ ହେଉଛି ମଦନ ମୋହନ ଦାସ। ନାଁ କୁହନ୍ତିନି, ତାଙ୍କ ନାଁ ହେଉଛି ମଦନ ମୋହନ ଦାସ, ଅଧିକାରୀ ମଦନ ମୋହନ ଦାସ। ଚାଲିଗଲାଣି ଗୁରୁ, ମୋର ଦେହାନ୍ତ ହେଇଗଲାଣି। ଓଲଟ ଓଙ୍କାର ସୂର୍ଯ୍ୟ ଏକାକ୍ଷର ଏବଂ ଷଡ଼ଚକ୍ର ବସାଣ। ଷଡ଼ଚକ୍ର କାହାକୁ କୁହନ୍ତି? ତା ବସାଣ କାଟିକି ଦେଖାଅ। ବଇଥିବେ, ବସିଥିବେ ସେଠି କିଏ କଳ୍କୀ ପଞ୍ଚସଖା ବସିଥିବେ, କାଟିକି ଦେଖାଅ। ସପ୍ତାଙ୍ଗରେ ଅଜପ ରୂପ ବ୍ରହ୍ମ ଏକାକ୍ଷର ଖେଚରୀ ମୁଦ୍ରା ଦେଖା। ଧରା ଗଳା କଟିଯିବ, ତଣ୍ଟି ଅଠା ହେବ। ଗଳା କଟିଯିବ ଲୋ ବାପା, ତଣ୍ଟି ଅଠା ହେଇଯିବ, କାପୁ କାପୁ ପାଟି ହେଇଯିବ। ଆଉ କୋଉଠି କହିବ ଆମେ ଇଆ ବୋଲି ହବନି ଆଜ୍ଞା। ଗଳା କଟିଯିବ, ତଣ୍ଟି ଅଠା ହେବ, କେହି କାହାକୁ ନ କହି। ମୁଁ ଜାଣିଥିବି, ମୁଁ ଥିବି, ମୁଁ କଣ କହିଦେବି? ୟା କହିବେନି। ସେ କେହି କାହାକୁ କହିବେନି, ଆଉ କିଏ ଥବ କହିଦେବ କ'ଣ? ଆରେ କୁହ ନା, ଆମେ ଜାଣିନୁ ନା। ମୁଁ କାହିଁ ବୈଷ୍ଣବ କହୁଥିଲି, କାହିଁ ବୈଷ୍ଣବୀ କହୁଥିଲି, କାହିଁ ବାବାଜୀ ହେଇକି ଗୁରୁ ହଉଥିଲି। ଗୁରୁଙ୍କର ତ ପାଟି ଫିଟିବନି ଆଉ। ସେ କହନ୍ତି ଗଳା କଟିଯିବ, ତଣ୍ଟି ଅଠା ହେବ, କେହି କାହାକୁ ନ କହି, ଧରା ପଡ଼ିଯିବ ସଭିଙ୍କ ଗାରିମା, ତୋତେ ମୁଁ ଦେଲି ବୁଝାଇ। ମହାପୁରୁଷ କହିଲେ ବାବୁରେ, ସେତିକିବେଳେ ଗଳା କଟିଯିବ, ତଣ୍ଟି ଅଠା ହେଇଯିବ, ତଣ୍ଟି ଶୁଖିଯିବ ପ୍ରଶ୍ନ ବେଳେ। ହିସାବ ନିକାଶ ଯଖନ କ'ଣ ହୁଏ ନା ପିଚା ଫାଟି ଯାଏ ତଖନ। ହିସାବ ନିକାଶ ବେଳେ ଆଉ କିଛି କଥା ନାହିଁ। କୋଉଠୁ ଆଉ ଏ ଚିତ୍ରପଟ ଆସିବ କି? ଏ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ତାକୁ କିଏ ଦେଖୁଛି? ଚିରି ଭିତରେ ଦେଖ କିନାର ଖାରରେ, କିନାର ଖାର। ମୋତେ ସିନା ଠକିଦବୁ, ଆଉ ସିନା କାହାକୁ ଠକିଦବୁ, ସେଠି ତ ଆଉ ଠକି ପାରିବୁନି ନା। ଦେଖା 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 ତ ଗୁଣ ସାପ ଖିଆ ପାଟି, ତୁ କ'ଣ କେମିତିଆ କି ଗୁରୁ ହେଇଛୁ, କାହାକୁ ମନ୍ତ୍ର ଦଉଛୁ, କି ଗୀତା ଗ୍ରୁପ କରିଛୁ, କି ଭାଗବତ ଗ୍ରୁପ କରିଛୁ, କି ବୈଷ୍ଣବ ବୋଲାଉଛୁ, କି ବୈଷ୍ଣବୀ ହେଇଛୁ, ସେଠି ତ ପାଟି ଫିଟିବ ନା, ସେଠି ତ ପାଟି ଫିଟିବ ନା। ଏଣୁ ଆପଣ ଚିନ୍ତା କରନ୍ତୁ କେମିତିଆ କଥା। ଏଣୁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ଅନେକ। ଏଣୁ କ'ଣ ହବ? ନାମଟା ଆଗେ ଶିଖ, ନାମଟା ଆଗେ ଶିଖ। ନାମ ପୁରା ମନା, ନାମଟାକୁ ଆଜ୍ଞା ମନା, ନାଁକୁ ଓଲଟେଇଲେ ନାମକୁ ଓଲଟେଇଲେ କ'ଣ ମନା, ଆଉ ଶିଖେଇବ କିଏ? ସେଇ କଥା ମହାପୁରୁଷ କହିଲେ, ନାମ ନ ଜାଣିନ ଶିଷ୍ୟ ପଣ ପଣ, ଭଣ୍ଡ ସାଧୁ କରୁଛନ୍ତି, ପଥର ନୌକା ଉପରେ ବସାଇ ଶିଷ୍ୟ ବୁଡ଼ାଇ ମାରନ୍ତି। ମହାପୁରୁଷ କହିଲେ ବାବୁରେ ରାମ, ଇଏ ଯେତିକ ଅଛନ୍ତି ଭଣ୍ଡ ତପସ୍ୱୀ ସେ ତ ସବୁ ପଡ଼ିବେ ଅଠାକାଠିରେ, ନାମ ନ ଜାଣିନ ଶିଷ୍ୟ କରି ଚାଲିଛନ୍ତି। ଆମେ ତ୍ରିଦଣ୍ଡୀ, ଆମେ କୁଦଣ୍ଡୀ, ଆମେ ସ୍ୱାମୀ, ଆମେ ଶିଷ୍ୟ କରିବୁ। ଏ ତମେ ଆଗେ ସିଦ୍ଧ ହେଲଣି, ତମେ ଠାକୁରଙ୍କୁ ଦେଖିଲଣି, ତମେ ଯଦି ଶିଷ୍ୟ କରିବ, ତମ ଅଇନା ଥୋଇଦେଇ ତମ ରୂପଟାକୁ ତମେ ନିଜେ ଦେଖିଲଣି? କହିଲ କେମିତିଆ ରୂପ ତମର? ଆଇନା ଦେଖିବନି, ତେବେ ଯାଇ ତମେ ଗୁରୁ ଉପଯୁକ୍ତ, ଗୁରୁ ପଦବାଚ୍ୟ। ନିଜ ରୂପକୁ ଯିଏ ନ ଦେଖିଛି ସାଧନା ବଳରେ, ସିଏ ଶିଷ୍ୟ କଲା ଭଳି ନାହିଁ। ନାମ ନ ଜାଣିନ ଶିଷ୍ୟ ପଣ ପଣ, ଭଣ୍ଡ ସାଧୁ କରୁଛନ୍ତି, ପଥର ନୌକା ଉପରେ ବସାଇ ଶିଷ୍ୟ ବୁଡ଼ାଇ ମାରନ୍ତି। ଏମାନଙ୍କୁ ଦେବି ଖର୍ପରରେ ଦେବି। କ'ଣ କରିବେ? ଏମାନଙ୍କୁ ଦେବୀ ଖର୍ପ। ଦେବୀମାନେ ବସିଛନ୍ତି ଅନେଇକିରି, କେତେବେଳେ ରକ୍ତ ପିଇବେ। ନବକୋଟି କାନ୍ତାୟନୀ ତେରକୋଟି ଯୋଗିନୀ ମାଙ୍କ ସ୍ତବ କରୁନଥିଲେ, ମାଙ୍କ ପାଖରେ ବସିଛନ୍ତି। ମାଲୋ, କେତେବେଳେ ଆମ ଉପାସ ରଖା, ଦେବୀ ଦେବୀ ଅପେକ୍ଷା କର। ଏମାନଙ୍କୁ ଦେବୀ ଖର୍ପରରେ ଦେବୀ। 28 ଠାରେ ଜାଣ, ଏ ତ 27 28, 28 ଠାରେ ଜାଣ ବରଡାଳ ମୋର ଶିରରେ ଲାଗିବ, ଏ କଥା ଅଟେ ପ୍ରମାଣ। ମହାପୁରୁଷ କହିଲେ ଯେ ବାବୁରେ, ଏଇମାନେ କାହିଁକି ନା ମାଛ ମାଂସ ଟିକେ ଖାଉନାହାନ୍ତି ତ, ଏଟା ଶୁଦ୍ଧ ରକ୍ତ ଟିକେ ଭଲ ଲାଗିବ, ନିରାମିଷ ରକ୍ତ ଟିକେ ଭଲ ଲାଗିବନି କି? ଏଇମାନଙ୍କୁ ଆଗେ ଦେବୀ ଖର୍ପରେ ପଡ଼ିବେ। ସାଧାରଣ ଲୋକ ତ ଛାଡ଼, ସେ ତ କି ଜାଣିନାହାନ୍ତି, ଆଉ ନ ଜାଣିବା ତ କ'ଣ କରିବା? ଯିଏ ଟିକେ ଧର୍ମ କରୁଥିବ ରହିବ, ନ ଯିବ। ଆଉ ଆମେ ହିନ୍ଦୁ, ଆମ ଧର୍ମ ହେଉଛି ସନାତନ ଧର୍ମ। ଏ ଧର୍ମକୁ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଆରମ୍ଭ କରିଥିଲେ। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମକୁ। ସନାତନ ଧର୍ମରେ ନିୟମ ହେଉଛି ପ୍ରତ୍ୟେକ ହିନ୍ଦୁ ବେକରେ ମାଳି ରଖିବେ, ଜଟା ଗୋଟେ ଆଇଠି ରଖିବେ, ଚିତା ବି କାଟି ପାରିବେ, ମାନେ ଚନ୍ଦନ ଟିକେ ନାଇପାରିବେ। ତା ତ ରାମାନନ୍ଦୀ କାଟି ଦେଇକିରି ହବନି ଆଜ୍ଞା। ମଧୁର କଥା ତିଲକ ସରୁ, ପଟି ମାରିବାରେ ସେ ଅସଲ ଗୁରୁ। ମଧୁର କଥା ତିଲକ ସରୁ, ପଟି ମାରିବାରେ ସେ ଅସଲ ଗୁରୁ ଆଜ୍ଞା। ସେଇଗୁଡ଼ା ଆଗ ଯିବେ। ଆଉ ତୁ ଜାଣିବୁ ଯେତେବେଳେ ବର ଡାଳ ନେମାଳ ବଟ ପଦ୍ମ ମନରେ ମୋ ଶିରରେ ଲାଗିବ, ମାନେ ମୋତେ ଛୁଇଁବ, ମୋ ଯେଉଁ ଅଛନ୍ତି ପ୍ରଭୁ, ମାନେ ମାଟି ମହାପୁରୁଷ, ସେ ମାଟି ଗଲା ଠାକୁର, ସେ ତାଙ୍କ ମାଟି ଯେତେବେଳେ ମୁଣ୍ଡରେ ଲାଗିବ, ବରଡାଳ ଶିରରେ ଲାଗିବ, ତୁ ଜାଣିବୁ କଥା ପ୍ରମାଣ ହେବ। ଏଣୁ 28ରେ ଏଇ କାର୍ଯ୍ୟ ମୁଁ କରିବି। ଆପଣଙ୍କୁ କହୁଥିଲି ନା, 28ଠାରୁ 27ଠାରୁ ଖଡ଼କା ଟିକେ ଟିକେ ଲାଗିବ, 26 ଅଳ୍ପ, 27ଠାରୁ ଆରମ୍ଭ ହେଇଯିବ, ଯୁଦ୍ଧ ଫୁଦ୍ଧ ସବୁ ଆରମ୍ଭ ହେଇଯିବ କିଛି କିଛି। 27, 28, 29, 30, 30 ମସିହା ମଧ୍ୟରେ ସବୁ ଧାନ ବାଳୁଙ୍ଗା ସବୁ ବଛା ବଛି ରୁଆ ରୁଇ ସରିଯିବ। 31 ବେଳକୁ 5 ଖଣ୍ଡ ଗାଁ ମିଶି ଗୋଟିଏ ଗାଁ ହେବ। ଲୋକ ଥିବେ, 1/3 ଲୋକ ପଳେଇଥିବେ କି 50% ପଳେଇଥିବେ, ଯିବେ ତ ଆଉ ସେଟା ଆମେ ଆଉ କେମିତି କହିପାରିବା? ହଁ, ଏଣୁ ଏଇସବୁ କଥା ନ ଜାଣିଣ ନାମ କହୁଛନ୍ତି ଢମ, ଆପଣେ ଟାଣ ବୋଲାନ୍ତି। ନାମ ଜାଣିନାହାନ୍ତି, ଢମପଣ କହୁଥିବେ, ଆମେ ଜାଣିନୁ, ଆମ ପାଇଁ ଆମେ ଜ୍ଞାନୀ, ଆମ ପାଇଁ କିଏ ଜ୍ଞାନୀ, ଭାରି ଟେକ କହୁଥିବେ। ଗର୍ବ ଅହଙ୍କାର ଖଚ ମିଛ କହି ଶିଷ୍ୟମାନ କରୁଛନ୍ତି। ମହାପୁରୁଷ କହିଲେ ବାବୁରେ, ନାମ ସେ ନିଜେ ଜାଣିନାହାନ୍ତି, ଢମପଣ କହୁଛନ୍ତି ଆଉ ବଡ଼ପଣ ଦେଖାଉଛନ୍ତି, ଗର୍ବ ଅହଙ୍କାର କିଏ ଜାଣିଛି ମୋ ଚାଇ ବେଶୀ, ମୁଁ ସବୁ ଜାଣିଛି, ଆସ ମୁଁ ଶିଷ୍ୟତ୍ୱ କରିବି, ନାମ ଦେବି। ନାମ ସେ ଠିକ ନାମ ଜାଣିନାହାନ୍ତି କି ଦଉନାହାନ୍ତି। ଏଣୁ କ'ଣ ହବ? ଭଣ୍ଡ ଗୁରୁ ସେହି ସଂସାରେ ବୋଲାନ୍ତି। କ'ଣ ପାଇଁ? କାମିନୀ କାଞ୍ଚନ ପାଇଁ। ରୋଗୀ ଯାହା ଖୋଜେ ବୈଦ ବତାଏ ରୋଗ ବଢ଼ିବାର ପାଇଁ। ରୋଗୀ କରୁଥିଲା କାକର ପାଣି, ବୈଦ କହିଲା ଦିଅ ତୋରାଣୀ। ଅର୍ଥାତ୍ ଭଣ୍ଡ ଗୁରୁ ସେମାନେ। ମୁଁ କହୁନି ଆଜ୍ଞା, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ମହାପୁରୁଷଙ୍କ ଲେଖା, ତାକୁ ପଢ଼ନ୍ତୁ। ମୋ ମନକୁ କହୁନି ଆଜ୍ଞା, ଲେଖି କହୁନି। ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି, ଭଣ୍ଡ ଗୁରୁ ସେହି ସଂସାରେ ବୋଲାନ୍ତି କାମିନୀ କାଞ୍ଚନ ପାଇଁ, ରୋଗୀ ଯାହା ଖୋଜେ ଦୈବ ବତାଏ, ବୈଦ ବତାଏ ରୋଗ ଭଲ ହେବା ପାଇଁ। କୋଉ ରୋଗ ଭଲ ହବ? ରୋଗ ବଢ଼ିଲା। ଏଣୁ ଭଣ୍ଡ ଗୁରୁ ସେ ବୋଲୁଛନ୍ତି, ବୈଦ ଆଜି ବତାଉଛନ୍ତି ବା ଡାକ୍ତର କହୁଛନ୍ତି ଯେ ରୋଗ ବଢ଼ିଲା ଭଳିଆ ହେଲା। ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବ। ରାମରେ ବହୁ ଗୁରୁ ହେବେ, ବହୁ ଗୁରୁ। କଳି ଲେଖା ଗୁରୁ ପ୍ରଣାମ ଶିଷ୍ୟ ନଥିବେ, ବହୁ ଗୁରୁ ହେବେ। ମାୟା କପଟରେ ସମସ୍ତେ ମାତିବେ, ଏ ଅଚ୍ୟୁତ ବଚନ ଧ୍ରୁବ। ମହାପୁରୁଷ କହିଲେ, ବାବୁରେ ରାମ, ଏ କଳିଯୁଗରେ ବହୁତ ଗୁରୁ ହେଇଯିବେ, ବହୁତ ଗୁରୁ ହେଇଯିବେ, ଶିଷ୍ୟ କେହି ନଥିବେ। ସବୁ ତ ଗୁରୁ, ଆଉ ଦୋକାନ ଖୋଲି ବସିଲେଣି ଆଉ। ତେଣୁ ମାୟା କପଟରେ ସମସ୍ତେ ମାତିବେ। ହିଂସା ବାଦ, ତାର ଆର ମୋର, ସେଇଟା ଭଲ ନୁହଁ, ଇଏ ଭଲ ନୁହଁ, ଇଏ ଭଲ ନୁହଁ। ତେମେ କେମିତି ଜାଣିଲ ମୁଁ ଭଲ ନୁହଁ? ତୁ କେମିତି ଜାଣିଲୁ? ତୁ କଣ ମୋତେ ଖାଇଛୁ କାମୁଡ଼ିକିରି ପିତା ଲାଗୁଛି ମୁଁ? ତେଣୁ କଥାରେ କ'ଣ ଅଛି? ତୁ ହବ, ମୁଁ କହିବି କ'ଣ ହେଇଛି, ତାହେଲେ ଖରାପ ହେଲି। ତେଣୁ ମଧୁର ବଚନ ତିଲକ ସରୁ, ପଟି ମରାର ସେ ଅସଲ ଗୁରୁ। କଥାରେ ଅଛି, ଖେଳୁଛି ଛକା ପଞ୍ଜା, ଖେଳୁଛି ଛକା ପଞ୍ଜା, ଏ ଚିତା କଟା ଭକତ, ଚିତା କଟା ଭକତ, ଏ ଗଣ୍ଠି କଟା ଶକତ। ଖେଳୁଛି ଖେଳୁଛି ଛକା ପଞ୍ଜା, ଏ ଚିତା କଟା ଭକତ, ଚିତା କଟା ଭକତ, ଏ ଗଣ୍ଠି କଟା ଶକତ। ଖାଲ ଖୋଳି କୁମ୍ଭୀରକୁ ଡାକି ଆଣେ ଘରକୁ, ସେ ଡାକି ଆଣେ ଘରକୁ, ମରାଉଛି ନିଜ ଲୋକ ଏ ଖଚ କହି ପରକୁ। କଣ ଅର୍ଥ? କେତେ କଥା ଅଛି, ସରିବ କଣ ପେଟ ଭିତରୁ? ତେଣୁ ଚିତା କଟା ଭକ୍ତ ଯିଏ ଦେଖାଉଛନ୍ତି, ଆମେ ଚିତା କାଟୁଛୁ ହେଇ, ତାହେଲେ ଆମେ ଭକ୍ତ ବୋଲଉଛୁ। ଆମର ସ୍ପଷ୍ଟ କଥା, ହଁ ତ ହଁ, ନାଇଁ ତ ନାହିଁ। ଆମେ ଜୟ ଶ୍ରୀ ଜଗନ୍ନାଥ, ହରି ଓମ୍ ତତ୍ସତ୍, ସେଗୁଡ଼ା କିଛି ନାହିଁ। କ'ଣ ହେଲା? ଗୁଣ ଥିଲେ ଆପେ ଲୋକ ଆସିବେ। ମଧୁର କ'ଣ କହିବ? ଆରେ ମଧୁର ବଚନ କହିବ, ମଧୁର ବଚନ ପଟି ମାରିବ ଘନ ଘନ। ଏ କଥା ଆମେ ଜାଣିନୁ। ଆମେ ମଧୁର ନାମ, ଯାହା କଥା ସେଇଆ କଥା, ରୋକଠୋକ, ହଁ ତ ହଁ, ନାହିଁ ତ ନାହିଁ। ଯିଏ ଭୁଲ କଲା, ଏ ବାବୁ ତୁ ଭୁଲ କରିଛୁ, କଲା କଲା, ନାଇଁ ଆଜ୍ଞା, ଭୁଲ ଭୁଲ, ଠିକ ଠିକ। ଆମେ କାହାଠୁ 5 ଟଙ୍କା ଆଣିବାନି କି କାହାକୁ 5 ଟଙ୍କା ଆମେ ଦବା ମନୋବୃତ୍ତି ନଥବ। ଆମେ କାହିଁ ଦବୁ? ତେମେ ଖଟୁନା, ଦବୁ କାହାକୁ ନା ପାତ୍ରରେ, ପାତ୍ରରେ ଦବୁ। ଦାନ କରିବାରେ ବି ଅଛି ବିଧି ଆଜ୍ଞା। ଆପଣ ଆମକୁ ଟଙ୍କା ଟଙ୍କା ଦବୁ ନା ଆମେ ଦବୁ? ତମେ ଖଟ, ତମେ ରୋଜଗାର କର, ଦବାରେ ବି ନାହିଁ। କାହାକୁ ଦବୁ ନା ଆମେ ଦେଖିବୁ। ମୁଣ୍ଡ ଝାଳ ତୁଣ୍ଡେ ମାରିଣ ଯେହୁ ଅରଜେ ଧନ, ଦାନ ଯେ କରଇ ଜାଣିବ ତାର ହୁଅଇ ପୁଣ୍ୟ। ତେଣୁ ପଟିମୁଣା ଧନ ଆଣି ବାଣ୍ଟିଦେଲେ ତା ଲୋକ ଏଇଠି ଆମ ଏଇଠି ଅଛି, କିଏ ସେ 5000 ଲୋକକୁ ଖାଇବାକୁ ଦେଇଦେଲା। କୋଉଠୁ ହେଲା ନା ପଟିମୁଣା ଧନ, ବ୍ଲାକ୍ ମନି। ଆରେ କଳା ଧନ ଆଣି ଲୋକକୁ ବାଣ୍ଟିଲେ କ'ଣ ଝିଣ୍ଟିକା ମାରିବନି ପଶିବା? ଆଜ୍ଞା, ଯେତିକି ଓଜନ ସେତିକି ଭୋଜନ କରନ୍ତୁ, ବେଶୀ ଅଧିକନ୍ତୁ ହୁଅନ୍ତୁ ନାହିଁ। ଅଧିକନ୍ତୁ ହେଲେ କଥାରେ ଅଛି, ଅତି ଉତ୍ପାତ ହନା ପୁତ, ଗଛରୁ ପଡ଼ିଲେ ଖାଇବ ଭୂତ। ମୃତ୍ୟୁଟା ନିଶ୍ଚିତ ସନ୍ନିକଟ। ଏଣୁ ଯେତିକି ଜାଣିଛ ସେତିକି କୁହ, ଅଧିକ ବକ ନାହିଁ କି ନିଜକୁ ବଡ଼ ଦେଖାଅ ନାହିଁ। ମୁଁ ଜ୍ଞାନୀ, ଏ ଶିବ ବା ଡମ୍ବରୁ ବୋଲୁ, ତା ବଡ଼ା ତା ବଡ଼ା ତା ବଡ଼ା ତା ବଡ଼ା, କେତେ ଜ୍ଞାନୀ ତମ, ତମେ କି ଜ୍ଞାନୀ? ବୋଧେ ଲୋକ କହିଲା, ସେ ଲୋକଟି ଯାଜପୁରର କି ପତି ଗୋଟିଏ କହିଲା, ସେ ଅମୁକ ଲୋକ ଗୀତାକୁ ପୁରା ଘୋଷି ପକେଇଛି। ମୁଁ ସତ ନା? ହଁ, ବଡ଼ ଜ୍ଞାନୀ। ମୁଁ ଗୀତା ଘୋଷି ପକେଇ ସବୁ ନା, ମୁଁ ତ ଭାଗବତ ସବୁ ଘୋଷି ପକେଇଛି। ସିଏ ଭାଗବତ ଘୋଷି ନା? ନାଇଁ, ସେ ଭାଗବତ ଘୋଷି ନା, ତାହେଲେ ସେ କି ଜ୍ଞାନୀ ହେଲା? ମୁଁ ତ ଯାହା ଜାଣିଛି ସେ ଜାଣିନି। ଆଉ ମୁଁ ତ ଭାଗବତ ସବୁ ଘୋଷି ପକେଇଛି, ମୁଁ ତ ବଡ଼ ଜ୍ଞାନୀ ହେଇଗଲେ ନା? ହଁ, ମୁଁ କେମିତି? ମୁଁ ତ ଗୀତା ଘୋଷିନି ଆଉ ସେ ଗୀତା ଘୋଷିଛି। ସେମିତି ମୁଁ ଯାହା ଜାଣିଛି ଆପଣ ବି କହିପାରିବେ, ସେ ଜାଣିଛି କି ନା? ନା, ଆଉ ସେ କ'ଣ ଜ୍ଞାନୀ ହେଲା? ସିଏ ଜାଣିଛି, ମୁଁ ଜାଣିଛି କି ନା? ଆଉ ଜ୍ଞାନୀ କେମିତି ହେଲେ? ଆପଣ ଭାବନ୍ତୁ ଏ କଥାକୁ। ମୁଁ କହିବା ତାତ୍ପର୍ଯ୍ୟ ହେଲା, କେହି କହିବେନି ବଡ଼ ଜ୍ଞାନୀ। ମୁଁ ଯାହା ଜାଣିଛି ସେ ଜାଣିନି, ସେ ଯାହା ଜାଣିଛି ମୁଁ ଜାଣିନି। ବଡ଼ ଜ୍ଞାନୀ କିଏ? ଜ୍ଞାନୀ ଜଣେ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଗୁରୁ ଜଣେ, କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ସେ ହେଉଛନ୍ତି ଗୁରୁ ସମସ୍ତ। ଆଉ ଗୋଟା ଗୁରୁ କିଏ? ଆଉ ଗୁରୁ କିଏ? ତା ନାଁଟା କହିଲେ ମୋତେ। ମିଛରେ ବା ସ୍ୱାମୀଜୀ, ତ୍ରିଦଣ୍ଡୀଜୀ, ସେ ଅମୁକଜୀ, ଏଗୁଡ଼ା ସବୁ ଫଲ୍ସ ବା ଭଣ୍ଡ। ମହାପୁରୁଷ ସେ କଥା କହିଲେ, ଏବଂ ଚକଡ଼ା ମଡ଼ାଣ, ଏଇଟା ମୁଁ ଯେଉଁ କହୁଥିଲି, ଏଇଟା ଚକଡ଼ା ମଡ଼ାଣ ମୁଁ କହୁଛି, ଆପଣ ବାଡ଼େଇ ଦେଖିବେ, 103 104 ପୃଷ୍ଠାରେ ଅଛି। ପୃଷ୍ଠା ବି କହିଦେଉଛି ଆପଣଙ୍କୁ, ମୁଁ ମୋ ମନକୁ କହୁନି ଆଜ୍ଞା। ଯଦି କିଏ କହିବ ତାକୁ ମଧ୍ୟ ଫଟୋ ଉଠେଇ ଛାଡ଼ି ଦେଇପାରିଲା ଭଳି ଆମର ସେ ଶକ୍ତି ଅଛି। ଜୟ ଜଗନ୍ନାଥ। ଏବେ ତ ସମୟ ହେଇଗଲାଣି, ଆପଣମାନେ ଟିକେ ବିଚାର କରିବେ ଏବଂ ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଏବେ ବି ସମୟ ଅଛି, ଆଉ 4-5 ବର୍ଷ ଅଛି, ଆପଣ ସୁଧୁରି ଗଲେ ଗୋଟିଏ ବର୍ଷ 6 ମାସ ସୁଧୁରି ଯିବେ ଆଜ୍ଞା। ଗୋଟେ ପକ୍ଷରେ ସୁଧୁରି ଯାଆନ୍ତୁ, ଗୁରୁ ସଦ୍ଗୁରୁ କରନ୍ତୁ, ସଦ୍ଗୁରୁ ସଦ୍ଗୁରୁ କରନ୍ତୁ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ସଦ୍ଗୁରୁ ଯିଏ ପାଇଛନ୍ତି ସଦ୍ଗୁରୁ କରନ୍ତୁ ଏବଂ ତାଙ୍କଠୁ କିଛି ଶିଖନ୍ତୁ। ସୂର୍ଯ୍ୟ ଆକ୍ଷର, ବ୍ରହ୍ମ ଆକ୍ଷର, ସୂର୍ଯ୍ୟ ପ୍ରସାଣ, ବ୍ରହ୍ମ ଗାୟତ୍ରୀ, ବ୍ରହ୍ମ ପୁରାଣ, ବୈଷ୍ଣବ ବୈଷ୍ଣବୀ ଯଦି ଆପଣ ହେଉଛନ୍ତି, ବାବାଜୀ ହେଉଛନ୍ତି, ତାହେଲେ ଶିଖନ୍ତୁ ସବୁ ଗଣାକ୍ଷର ଏବଂ ଯୋଗସୂତ୍ର ଏବଂ କେତେ ଖେଚରୀ ମୁଦ୍ରା ଏସବୁ ଶିଖନ୍ତୁ। ତେବେ ଯାଇ ବୈଷ୍ଣବ କହିବେ, ବୈଷ୍ଣବୀ କହିବେ, ବାବାଜୀ କହିବେ। ସେମିତି କଥା ଆମେ ବୈଷ୍ଣବୀ ପ୍ରାୟ ଖଣ୍ଡେ କେଉଁଠି ଶ୍ଲୋକ ଶିଖିଦେଇ ହେବନି ଆଜ୍ଞା। ଏ ପରୀକ୍ଷାରେ ପଡ଼ିଲେ ଆପଣ ତଣ୍ଟି ଅଠା। ମହାପୁରୁଷ କହିଛନ୍ତି ଆଜ୍ଞା, ଆପଣ ଦେଖିବେ। ପୃଷ୍ଠା କହିଲି ଆଉ ମାଳିକା ମଧ୍ୟ କହିଲି। ତେଣୁ ଆପଣ ଟିକେ ସୁଧୁରି ଯାଆନ୍ତୁ। ଆପଣଙ୍କୁ ବିନମ୍ର ନିବେଦନ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଟିକେ ବିଦାୟ ନେବା। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳିଯୁଗେ ଏକା ସାର, ଏ କଳିଯୁଗେ ଏକା ସାର, ଏକା ହରି ନାମ ଗୋଟି, ବିଦାୟ ଦିଅନ୍ତୁ ଭାଇ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବାଟି ଏଇ ଭବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।